ଚାଲିଛି ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ଦିଆଯାଉଛି ମା ଦଶଭୂଜାଙ୍କୁ ମେଲାଣି। ନବଦିନାତ୍ମକ ପୂଜା କ୍ରମରେ ଧରାଧାମକୁ ଓହ୍ଲାଇ ଆସିଥିବା ମା ଭକ୍ତଙ୍କୁ ଦର୍ଶନ ଦେବା ପରେ ବିଦାୟ ନେଉଛନ୍ତି। ଭୁବନେଶ୍ବର ଏବଂ କଟକ ସମେତ ବାଲେଶ୍ବର ଏବଂ ରାଉରକେଲା ଆଦି ସହରରେ ଚାଲିଛି ଏବେ ଭସାଣ ଉତ୍ସବ। ଗତକାଲିଠାରୁ ରାଜ୍ୟର ଅନେକ କିଛି ସ୍ଥାନରେ ମଧ୍ୟ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। ଆସନ୍ତାକାଲି ଯାଏଁ ଅନେକ ପୂଜା କମିଟି ପକ୍ଷରୁ ଚାଲିବ ଭସାଣି। ସେହିପରି ପୁରୀରେ ଚାଲିଛି ଗୋସାଣୀ ଯାତ। ଭୁବନେଶ୍ୱରର ମେଢ଼ଗୁଡ଼ିକର ବିସର୍ଜନ ପାଇଁ କୁଆଖାଇ, ଦୟାନଦୀ ସମେତ କଟକ କାଠଯୋଡ଼ି ନଦୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରର ମୂର୍ତ୍ତିଗୁଡ଼ିକର ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ 5ଟି ଅସ୍ଥାୟୀ ପୋଖରୀ ତିଆରି ହୋଇଛି। ଏହା ପୂର୍ବରୁ ରାଜଧାନୀର 4ଟି ସ୍ଥାନ ଯଥା ଓଲ୍ଡ ଟାଉନ୍, ନୟାପଲ୍ଲୀ, ଶହୀଦନଗର ଏବଂ ଡମଣାରେ ହୋଇଥିବା ମେଳନ ପଡ଼ିଆରେ ବିଭିନ୍ନ ମେଢ଼କୁ ଏକଜୁଟ କରାଯାଉଛି। ସେପଟେ କଟକ ସହରରେ କାଲିଠାରୁ ଜାରି ରହିଛି ମା ଦୁର୍ଗାଙ୍କ ଭସାଣ ଉତ୍ସବ। ମଣ୍ଡପରୁ ମେଢ଼ଗୁଡ଼ିକୁ ବାହାର କରାଯାଇ ଶୋଭାଯାତ୍ରାରେ ନିଆଯାଉଛି ବିସର୍ଜନ ସ୍ଥଳକୁ। କଟକ ସହରର ପୂର୍ବାଞ୍ଚଳର କିଛି ମେଢ଼ ଭଦିମୂଳ ପଟେ ବିସର୍ଜନ ପାଇଁ ମହାନଦୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସହରର ଅନ୍ୟ ଅଞ୍ଚଳର ମେଢ଼ଗୁଡ଼ିକ ଦେବୀଗଡ଼ା ଘାଟରେ ବିସର୍ଜନ କରାଯାଉଛି। ସେହିପରି ବାଲିକୁଦା, ଗୋପାଳପୁର, ନଖରା, ଗଣାପୁର, ପାଇକସାହି, ପ୍ରତାପନଗରୀ ଅଞ୍ଚଳର ମେଢ଼ଗୁଡ଼ିକୁ କାଠଯୋଡ଼ି ନଦୀର ମୁକାମେଶ୍ୱରରେ ଆସନ୍ତାକାଲି ବିସର୍ଜନ କରାଯିବ। ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା, ଅଧିକ ଅପଡେଟ୍ ଦେବା ପାଇଁ ଏ ବାବଦରେ। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, ଦିଆଯାଉଛି ମା ଦଶଭୂଜାଙ୍କୁ ମେଲାଣି। ଏ ମେଲାଣି କେମିତି ଚାଲିଛି? ଶାନ୍ତି ଶୃଙ୍ଖଳା ଏବଂ ବ୍ୟବସ୍ଥିତ ଢଙ୍ଗରେ ମେଲାଣି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବ, କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ଚିତ୍ର?
ଭବାନୀ, ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ସ୍ଥିତ ଯୋଉ ଭୁବନେଶ୍ୱର ଭସାଣୀ କମିଟି ରହିଛି ସେଠାରେ ଉପସ୍ଥିତ ଅଛୁ। ମୋର ସହଯୋଗୀଙ୍କୁ ଅନୁରୋଧ କରିବି ପଙ୍କଜକୁ ବର୍ତ୍ତମାନ ଟିକେ ଚିତ୍ର ଦେଖାଇବେ। ଆପଣ ଦେଖୁଛନ୍ତି ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ବର୍ତ୍ତମାନ ବିଭିନ୍ନ ମେଢ଼ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆଗକୁ ବଢୁଛି। ଏବଂ ଇଏ ଯଦି ମୁଁ ସୂଚନା ଦେଇ ରଖେ ଭବାନୀ, ଯୋଉ ଶହୀଦ ନଗର ସ୍ଥିତ ଯୋଉ ଭୁବନେଶ୍ୱର ରାଜଧାନୀ ଭସାଣୀ କମିଟି ଯାହା ରହିଛି ସେଥିରେ 24 ଗୋଟି ମେଢ଼ ଅଂଶଗ୍ରହଣ କରିବେ ଏବଂ 24ଟି ମେଢ଼ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରସେସନ ମାଧ୍ୟମରେ ସେମାନେ ଯିବେ, ଶୋଭାଯାତ୍ରା ମାଧ୍ୟମରେ ସେମାନେ ଯିବେ ଏବଂ ରାଜମହଲ ଛକ ନିକଟକୁ, ବାଣୀବିହାର ଛକଠାରୁ ରାଜମହଲ ଛକ ନିକଟରେ ପହଞ୍ଚିବା ପରେ ତାପରେ ସେମାନେ କିଛି ଦୟାନଦୀ ଅଭିମୁଖେ ଯିବେ ତ କିଛି କୁଆଖାଇ ଅଭିମୁଖେ ଆସି ବିସର୍ଜନ କରିବେ ମାଙ୍କୁ। ଏବଂ ଆମେ କହିପାରିବା ଯେହେତୁ ଡିଜେକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡେସିବୁଲ ଭିତରେ ଶବ୍ଦ ବ୍ୟବହାର କରିବା ପାଇଁ କୁହାଯାଇଛି, ତେଣୁ ସମସ୍ତେ ସେଇ ହିସାବରେ ବାଦ୍ୟଯନ୍ତ୍ର ବ୍ୟବହାର କରୁଛନ୍ତି। ପାରମ୍ପରିକ ବାଜା ଯୋଉଗୁଡ଼ିକ ରହିଛି ଆମେ କହିପାରିବା ଦାସକାଠିଆ, ତା ସହିତ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତ ବିଭିନ୍ନ ପୂଜା କମିଟି ମାନେ ସେଇଭଳି ଭାବରେ ମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରିବା ପାଇଁ ଧୀରେ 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 ନେଉଛନ୍ତି। ଏବଂ ଇଏ ଚିତ୍ର ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଶହୀଦ ନଗର ସ୍ଥିତ ଯୋଉ ଭସାଣୀ କମିଟି ଯୋଉ ରହିଛି ସେଇଥିରେ। ଏବଂ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଭିଡ଼ ବଢିବାରେ ଲାଗିଛି। ଉଭୟ ପାର୍ଶ୍ୱର ରାସ୍ତାକୁ ଜାମ୍ କରାଯାଇଛି। ଏବଂ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ବଲପୁରୀ ବାଦ୍ୟ କଥା କୁହନ୍ତୁ, ଘୁମୁସର ନାଚ, ଘୁମୁରା ନାଚ ଏବଂ ତା ସହିତ ଯୋଡ଼ି ଶଙ୍ଖ, ଏଭଳି ଭାବରେ ପାରମ୍ପରିକ ଜିନିଷ ସବୁକୁ ବ୍ୟବହାର କରାଯାଉଛି। ଆମେ ଚେଷ୍ଟା କରିବା, ମୋର ସହଯୋଗୀ ଆପଣଙ୍କୁ ଚିତ୍ର ଲଗାତାର ଭାବରେ ଦେଖାଉଛନ୍ତି ଏବଂ ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ ଆସିଛନ୍ତି ଭସାଣ ଉତ୍ସବକୁ ଉପଭୋଗ କରିବା ପାଇଁ ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛୁ। ମୋର ସହଯୋଗୀ ପଙ୍କଜ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ କୋଭଳି ଭାବରେ ଉତ୍ସାହ ରହିଛି ପୂଜା କମିଟିର ସଦସ୍ୟମାନଙ୍କ ଭିତରେ ଏବଂ ଯୋଉ ମେମ୍ବର ମାନେ ଅଛନ୍ତି ସେମାନଙ୍କ ଭିତରେ କୋଭଳି ଉତ୍ସାହ ରହିଛି ଏବଂ ଯଥାଶୀଘ୍ର ମଧ୍ୟ ଚେଷ୍ଟା କରାଯାଉଛି ଯେ କୋଭଳି ଭାବରେ ମେଢ଼ଗୁଡ଼ିକୁ ଆଗକୁ ଆଗକୁ ବଢିବେ, କାହିଁକିନା ଯୋଉ ସମୟ ନିର୍ଘଣ୍ଟ କରାଯାଇଛି ସେ ସମୟ ଭିତରେ କିଭଳି ଭାବରେ ନେଇକି ଭସାଣ ଶୋଭାଯାତ୍ରାକୁ ସମାପନ କରାଯାଇପାରିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଯୋଉମାନେ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ଭାଇ?
ପାରାଦୀପ।
ଆଚ୍ଛା, ପୂର୍ବରୁ କେବେ ଭସାଣି ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
First time.
କେମିତି ଲାଗୁଛି, କିଭଳି ଏନ୍ଜୟ କରୁଛନ୍ତି ଆପଣ?
ଭଲ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭଲ ଲାଗିଲା ଭସାଣି ଆପଣଙ୍କୁ? କଣ ଭଲ ଲାଗୁଛି ବିଶେଷ ଭାବରେ?
ଏଇ ଏବେ ଘୋଡ଼ା ନାଚ ବଢିଆ ଲାଗିଲା।
ଭବାନୀ, ଆମେ ଶୁଣୁଥିଲେ ଯେ ଯୋଉମାନେ ଆସିଛନ୍ତି କିଛି ନା କିଛି ଜିନିଷ ସେମାନେ ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ଇଏ ଭସାଣି କମିଟିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଜଧାନୀ ଭସାଣି କମିଟି ଯାହା ରହିଛି।
ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଇଏ ଭୁବନେଶ୍ୱରର ଚିତ୍ର। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ମେଲାଣି ନେଉଛନ୍ତି।